ଭଦ୍ରକରେ ପବିତ୍ର ଶ୍ରୀରାମନବମୀ ପାଳନ ଅବସରରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସହରରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକ ସହର ଗାନ୍ଧୀପଡ଼ିଆ ସ୍ଥିତ ଯଜ୍ଞ ମଣ୍ଡପ ନିକଟରୁ 5008 ଜଣ ମହିଳାଙ୍କ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ସାଳନ୍ଦୀ ନଦୀର ଶାହପୁର ପଞ୍ଚମୁଖୀ ହନୁମାନ ଘାଟରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ନଦୀରୁ ଜଳ ଉଠାଇ ବନ୍ତ ଛକ, ଅର୍ପିତା ବିନ୍ଧା ଛକ ଏବଂ କଚେରୀ ଦେଇ ସହର ପରିକ୍ରମା କରି ଗାନ୍ଧୀପଡ଼ିଆ ପର୍ଯ୍ୟନ୍ତ ଯଜ୍ଞସ୍ଥଳରେ ପହଞ୍ଚି ଯଜ୍ଞସ୍ଥଳରେ ଜଳକୁମ୍ଭ ସ୍ଥାପନ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବୁଦ୍ଧିଜୀବୀ, ସମାଜସେବୀ, ସାଧୁସନ୍ଥ, ପଣ୍ଡିତମାନେ ଯୋଗ ଦେଇଛନ୍ତି। ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ରଖିବାକୁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଳକୁମ୍ଭ ସ୍ଥାପନ ପରେ ଆଜିଠୁ ଆରମ୍ଭ ହେବ 3 ଦିନ ବ୍ୟାପୀ ବିଶାଳ ଶ୍ରୀରାମ ମହାଯଜ୍ଞ। ଚଳିତ ମାସ 6 ତାରିଖ ଦିନ ସହରରେ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହିତ ଯଜ୍ଞ ପୂର୍ଣ୍ଣାହୁତି ହେବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ମୋ ନାଁ ମଧୁସ୍ମିତା ମହାପାତ୍ର, ଦୁର୍ଗା ବାହିନୀ ଜିଲ୍ଲା ସଂଯୋଜିକା ଅଛି, ଭଦ୍ରକ ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ମହିଳାମାନଙ୍କର କଳସ ଯାତ୍ରା ହେଉଛି, ଆପଣ ଆସିଥିଲେ, କଳସ ବୁଡ଼େଇଲେ?
ଆଜ୍ଞା, କଳସ ଶୋଭାଯାତ୍ରା ଯେଉଁଟା କୁହନ୍ତି, ଆମ ଭଦ୍ରକର ଯେଉଁ ରାମନବମୀ ବିନା କଳସ ଯାତ୍ରାରେ ମାନେ ଅଧୁରା ବୋଲି ଲାଗେ। ତ ଆଜି ଆମର ଯେଉଁ କଳସ ଯାତ୍ରା ହେଉଛି, ଭଉଣୀମାନେ ଯେଉଁ କଳସ ଯାତ୍ରା ନେଇକି ଆସିଛନ୍ତି, ଆମେ ଭାବିଥିଲୁ ଭଦ୍ରକ ଭିତରୁ ସବୁ ଆସୁଛନ୍ତି, କିନ୍ତୁ ଭଦ୍ରକ ବାହାରୁ ବି ଆପଣଙ୍କର ବହୁ ଜିଲ୍ଲାରୁ ଭଉଣୀମାନେ ଆସିଛନ୍ତି, ସାମିଲ ହେଇଛନ୍ତି। ଆମେ ଶହ ଶହରେ ଆଶା କରୁଥିଲୁ, ଏଠି ତ ହଜାର ହଜାରରେ ମାନେ ଚାଲିଛି। ତ ଦେଖନ୍ତୁ, ଭଉଣୀମାନେ ପ୍ରତ୍ୟେକ ଏରିଆରୁ ଆସିଛନ୍ତି, କିଛି ମନର ଖୁସି ନେଇ, ଠାକୁରଙ୍କୁ ସମର୍ପିତ ମନୋଭାବ ନେଇ, ଆଧ୍ୟାତ୍ମିକ ଚିନ୍ତାଧାରା ନେଇ। ତ କଳସ ଯାତ୍ରାର ମୂଳ କାରଣ ହେଉଛି, ମୂଳ ଯେଉଁ ଆମର ଧାରଣା ହେଉଛି ଏଇଆ ଯେ ଏଇ ଯେଉଁ ଯଜ୍ଞ ଆରମ୍ଭ ହୁଏ, ସେ ଯଜ୍ଞ ଆରମ୍ଭ ଭଉଣୀମାନଙ୍କର ମନର ମାଆଙ୍କ ଦୁର୍ଗାଙ୍କ ବିନା, ମା ସୀତାଙ୍କ ବିନା ଯେମିତି ବାବା ଆମର ଅଧୁରା, ସେଇଭଳିଆ ମା ମାନେ ଆଜି ସବୁ ସୀତା ସାଜି ଯାଇଛନ୍ତି। ତ ପ୍ରତ୍ୟେକ ମା ମାନେ ନିଜ ନିଜର କଳସ ପାଣି ନେଇ ମା ବାବାଙ୍କ ଉପରେ ଆଜି ଦେବେ, ଯଜ୍ଞ ଆରମ୍ଭ ହେବ। ଆଶା କରୁଛି ଏ କଳସ ଯାତ୍ରା ସମସ୍ତଙ୍କ ପାଇଁ ୟାଦଗାର ହେଇକି ରହିବ। ଆହୁରି 2 ଦିନ ରହିଲାଣି ରାମନବମୀ। ତ ଆଜି ଯେମିତି କଳସ ଯାତ୍ରା ଆପଣ ଆଶା କରୁଥିବେ, ଦେଖନ୍ତୁ ଏମାନେ ସମସ୍ତଙ୍କ ମନରେ କେତେ ଖୁସି, ଭଉଣୀମାନେ ଆମର ସବୁ ସାଙ୍ଗ ହେଇକି ଯାଉଛନ୍ତି। ତ ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଉଛି, ପୋଲିସ ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳାରେ ଏଟାକୁ କାମ କରାଉଛି। ଆମର ଭଉଣୀ ଆଉ ଭାଇମାନେ ଅଛନ୍ତି, ଯେତିକି ବଜରଙ୍ଗ ଦଳ ଭାଇମାନେ ହୁଅନ୍ତୁ, ରାମନବମୀ କମିଟିର ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ବହୁତ କିଛି ସାହାଯ୍ୟ କରୁଛନ୍ତି, ସହଯୋଗରେ କାମ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି କଳସ ଯାତ୍ରାରେ ଆଜି ଆମେ କଳସ ଯାତ୍ରାରେ ସଫଳ ହେଇଛୁ। ଯେଉଁ ଭଉଣୀମାନେ ଆମ ସାଙ୍ଗରେ ଆସିଛନ୍ତି ବହୁତ ଖୁସି, ଆମେ ବି ବହୁତ ଖୁସି। ଆଉ ଆଶା କରୁଛି ଏ କଳସରେ, ଏଇ ଯେଉଁ ଛୋଟିଆ କଳସଟା ଆପଣ ହାତରେ ଦେଖୁଛନ୍ତି, ଇଏ ଛୋଟିଆ କଳସ ନୁହେଁ, ଗୋଟେ ଲୋକର ମନ ଆଉ ତା'ର ପବିତ୍ରତା, ତା'ର ଆତ୍ମୀୟତା, ତାର ଭଗବାନଙ୍କ ପାଇଁ ସମର୍ପିତ ମନୋଭାବ ଏସବୁ ରହୁଛି। ତ ଆମେ ଆଶା କରୁଛୁ ଏ କଳସ ପାଣିରେ ହୁଏତ ଆମ ମନର, ସମସ୍ତଙ୍କ ମନରେ ଯେତିକି ଅଳନ୍ଧୁ ଅଛି, ସମସ୍ତଙ୍କ ମନରେ ଭାଇ ଭାଇଙ୍କ ଭିତରେ, ଭଉଣୀ ଭଉଣୀଙ୍କ ଭିତରେ ଯେତିକି ତୁଖୁଣୁ ମୁକୁଡ଼ ହେଉଛି, ଯେମିତି ଗୋଟେ ଘର ଭିତରେ ସବୁ ତୁଖୁଣୁ ମୁକୁଡ଼ ହୁଏ, ଭାବୁଛି ଏଇ କଳସ ପାଣିରେ ସେସବୁ ଧୋଇଯିବ। ସମସ୍ତଙ୍କ ଭିତରେ ଉଚିତ ମନୋଭାବ ରହିବ, ଚିନ୍ତାଧାରା ରହିବ, ସମସ୍ତେ ସହାନୁଭୂତି ରହିକି ଏ ବର୍ଷଟା ଆର ରାମନବମୀ ଆସିବା ପର୍ଯ୍ୟନ୍ତ ଆମେ ଜୟ ଶ୍ରୀରାମ ନାରାରେ ଚଳିବ। ତ ଏତିକି କହିବି, ଆଉ ଆଗକୁ ଆଶା କରେ ଆପଣମାନେ ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ଜାଣିପାରିବେ। ଜୟ ଶ୍ରୀରାମ।
ଐତିହାସିକ କଳସ ଶୋଭାଯାତ୍ରା, ସାରା ଭଦ୍ରକବାସୀ ଏକ ହେଇଛନ୍ତି। ଇଏ ଗୋଟେ ମହତ୍ୱପୂର୍ଣ୍ଣ ଦିବସ ଆଜି, କ'ଣ ରଖିବେ ସୂଚନା?
ନାଇଁ, ଇଏ ଆମ ରାମନବମୀ, ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାମନବମୀ, ଇଏ ଭଦ୍ରକ ସହର କେବଳ ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ 92 ମସିହାରେ ହେଇଆସୁଛି। ଏ ବର୍ତ୍ତମାନ ସର୍ବଭାରତୀୟ କାର୍ଯ୍ୟକ୍ରମରେ ପହଞ୍ଚିଲାଣି ଏବଂ ସର୍ବଭାରତୀୟ ମହୋତ୍ସବରେ ପହଞ୍ଚିଲାଣି। ତେଣୁ କାର୍ଯ୍ୟ ସମସ୍ତେ ଗୋଟେ ବର୍ଷ ଅପେକ୍ଷା ରହନ୍ତି। କାର୍ଯ୍ୟକ୍ରମ ତ ଆରମ୍ଭ ହେଲାଣି, ଗଣଦୌଡ଼ ଗୋପୂଜନଠୁ ଆରମ୍ଭ ହେଲାଣି, ସାଧୁସନ୍ଥ ପୂଜନଠୁ ଆରମ୍ଭ ହେଲାଣି, କିନ୍ତୁ ଆଜି ଯଜ୍ଞ ଆରମ୍ଭ ହେବ। ସେଥିପାଇଁ ମହିଳାମାନଙ୍କର କଳସ ଶୋଭାଯାତ୍ରା ପରେ ପହଞ୍ଚିଲା ପରେ ଯଜ୍ଞ ଆରମ୍ଭ ହେବ। ଏଠି ଆମର ସବୁଠୁ ଆସିଯାଇଛି ଆମ ଆଜ୍ଞାମାଳ, ଅଯୋଧ୍ୟାରୁ ଆସିଛି ଆଜ୍ଞାମାଳ, ଶ୍ରୀରାମ ମନ୍ଦିର ହେଲା ପରେ ଆଜ୍ଞାମାଳ ପୁଣି ଆରେଡ଼ିରୁ ଆସିଛି, ବାବା ଆଖଣ୍ଡଳମଣି, ଭଦ୍ରକାଳୀ, ବିରଜା, ସବୁଠୁ କଳସ ଶୋଭାଯାତ୍ରା ଗଲା ପରେ ଏଠି ହେବ। ଏବଂ କାଲି ହନୁମାନ ଚାଳିଶା, ପରଦିନ ଆମର ନଗର ସଂକୀର୍ତ୍ତନ ହେବ। ଇଏ ମହୋତ୍ସବ ଲୋକମାନଙ୍କର ଉତ୍ସବ, ଲୋକମାନଙ୍କ ମହୋତ୍ସବ। ନିଶ୍ଚିତ ଭାବରେ ଭଦ୍ରକ ଏକାକାର ହେଇଛି, ସାରା ଓଡ଼ିଶା ଏକାକାର ହେଇଛି। ରାମନବମୀର କାର୍ଯ୍ୟକ୍ରମ ବର୍ଷର ଅପେକ୍ଷାର ଅନ୍ତ ହେଇଛି ଏବଂ ନିଶ୍ଚିତ ଭାବରେ ଏଥର ସବୁ ଲୋକ ଆବାଳ ବୃଦ୍ଧବନିତା ସମସ୍ତେ କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଅଛି, ସହଯୋଗ ଅଛି। ସମସ୍ତଙ୍କ ଶୁଭେଚ୍ଛା ସହଯୋଗ ରାମନବମୀ ବହୁତ ମହା ଆଡ଼ମ୍ବରରେ ହେବ।
କେତେ ସଂଖ୍ୟାରେ ମହିଳାମାନେ ଏଥର ଯୋଗ ଦେଇଛନ୍ତି?
ସଂଖ୍ୟା ତ ସମସ୍ତେ ଆପଣମାନେ ଇଭାଲୁଏଟ୍ କରିବେ। ହଜାର ହଜାର ସଂଖ୍ୟାରେ ମା' ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି।
ଭଦ୍ରକରୁ ଦୁର୍ଗାଶଙ୍କର ବିଷଣଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।